ବାବୁସାନ ବିବାଦର ସମାଧାନ ଲାଗୁନି ସହଜ, କାରଣ ବାବୁସାନ ଏବଂ ପତ୍ନୀ ତୃପ୍ତିଙ୍କ ଭିତରେ ଆପୋଷ ବୁଝାମଣାର ଆଭାସ ମିଳୁନାହିଁ। କେବଳ ମଧ୍ୟସ୍ଥମାନେ ଦେଇ ଚାଲିଛନ୍ତି ଆଶ୍ୱସ୍ତି ବାଣୀ। ବାବୁସାନଙ୍କ ଜନ୍ମଦିନରେ ସାମିଲ ନ ହୋଇ ତୃପ୍ତି ଦେଇଛନ୍ତି ନକାରାତ୍ମକ ସନ୍ଦେଶ। ଲାଗୁଛି ପତି ପତ୍ନୀଙ୍କ ଭିତରେ ଏବେ ବି କିଛି ଠିକ୍ଠାକ୍ ଚାଲିନି। ସେପଟେ ଏହି ଖବରରୁ ଗଣମାଧ୍ୟମ ବିରତ ରହିବାକୁ ଅପିଲ କରିଛନ୍ତି ଅପରାଜିତା।
ଉପରେ ସମାଧାନ, ଭିତରେ ଅଡୁଆ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଚାଲିନି ଠିକଠାକ। ଏକାଠି ହେଉନାହାନ୍ତି ବାବୁସାନ ଆଉ ତୃପ୍ତି। ବହୁ ଚର୍ଚ୍ଚିତ ବାବୁସାନ ତୃପ୍ତି ବିବାଦ ନେଇ ବଢୁଛି ସସ୍ପେନ୍ସ। ଶନିବାର ବାବୁସାନଙ୍କ ଥିଲା ଜନ୍ମଦିନ। ଆଶା କରାଯାଉଥିଲା ସବୁ ସମସ୍ୟାର ଘଟିବ ଅନ୍ତ। ହେଲେ ଜନ୍ମଦିନରେ ପତ୍ନୀ ତୃପ୍ତିଙ୍କ ଅନୁପସ୍ଥିତି ମାମଲାକୁ ଦେଇଛି ଭିନ୍ନ ମୋଡ଼। ଯେମିତି ବାବୁସାନ ତୃପ୍ତିଙ୍କ ମଧ୍ୟରେ କିଛି ଠିକଠାକ ଚାଲିନି। କାହିଁକି ଜନ୍ମଦିନ ଉତ୍ସବରେ ସାମିଲ ହେଲେନି ତୃପ୍ତି? ସ୍ୱାମୀଙ୍କ କଳା କାରନାମାକୁ ହଜମ କରିପାରୁନାହାନ୍ତି କି? ବାବୁ ପ୍ରକୃତିଙ୍କ ଅଡିଓ ସୃଷ୍ଟି କରିଛି କି ଅଡୁଆ? ହୋଟେଲ ଭିତରର ଫୁଟେଜ ତୃପ୍ତିଙ୍କୁ ଅଶାନ୍ତ କରିଦେଇଛି କି? ନା ସମାଧାନ ପାଇଁ କିଛି ସର୍ତ୍ତ ରଖିଛନ୍ତି ପତ୍ନୀ ତୃପ୍ତି? ବାବୁସାନଙ୍କୁ ହଜମ ହେଉନି କି ତୃପ୍ତିଙ୍କ ସର୍ତ୍ତ? ସମୟ ଆସିଲେ ସବୁ କହିବି କହି ସପ୍ତାହ ହେବ ଗଣମାଧ୍ୟମକୁ ଭୁଆଁ ବୁଲାଇ ଆସୁଛନ୍ତି ଉଭୟ ପରିବାର। କେବଳ ଉପରେ କହି ଚାଲିଛନ୍ତି ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଏମିତିକି ବାବୁସାନ କିମ୍ବା ତୃପ୍ତି ପଦ ହେଲେ ମୁହଁ ଖୋଲୁନାହାନ୍ତି। ପ୍ରଶ୍ନ ଉଠୁଛି, ପ୍ରକୃତ ପ୍ରଶ୍ନର ଉତ୍ତର ଦେବାକୁ କାହିଁକି ପରିବାର ଲୋକଙ୍କୁ ଏତେ ଡର? କାହିଁକି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି ବାବୁସାନ? ଚିରାଚରିତ ଭାବେ ଅଭିନେତା ରବି ମିଶ୍ର କହିଛନ୍ତି ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ସେପଟେ ଏହି ଖବର ଉପରୁ ଗଣମାଧ୍ୟମ ବିରତି ରହିବାକୁ ଅପିଲ କରିଛନ୍ତି ଅପରାଜିତା।
ବାବୁସାନ ଆଜି ସେଫ୍ ଜାଗାରେ ଠିଆ ହେଇଛି। ଆଉ ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ଉତ୍ତମ ଭାଇ ଚାଲି ପାରୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି। ଆଉ ଏ କଥା ୱାଇଣ୍ଡ ଅପ୍ ହେବାକୁ ହେଇସାରିଲାଣି ଅଲରେଡ଼ି। ଆଉ ତୃପ୍ତି ବି ବାବୁସାନ ସାଙ୍ଗେ କଥା ହେଇସାରିଛି। ଆଉ ଜନ୍ମଦିନ ତ ଆପଣ ଦେଖିଲେ, ଇଏ ଶ୍ୱଶୁର ଆସିକିରି କେକ୍ କାଟି।
ଉତ୍ତମଙ୍କ ଦେହ ଭଲ ନାହିଁ, ମୋ ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 6-7 ଦିନ ତ ହେଇଗଲା, ଏବେ ଟିକେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ।
ଫ୍ୟାନଙ୍କ ଗହଣରେ ଧୁମଧାମରେ ଜନ୍ମଦିନ ପାଳିଥିଲେ ବାବୁସାନ। ହେଲେ ପତ୍ନୀଙ୍କ ଅନୁପସ୍ଥିତି ବିବାଦକୁ ଆହୁରି ବଢ଼ାଇ ଦେଇଛି। ମଧ୍ୟସ୍ଥି, ସିନେ ସମୀକ୍ଷକ, ବୁଦ୍ଧିଜୀବୀ, ସିନେପ୍ରେମୀ ଓ ଆଇନଜୀବୀଙ୍କ ଆକଳନ ଗଣିତକୁ ଗଡ଼ବଡ଼ କରିଦେଇଛି। ବାଲକୋନିକୁ ଯାଇ ହାତ ହଲାଇ ସନ୍ଦେଶ ଦେବା, ରାତି 10ରେ ଘର ଗେଟ୍ ଭିତରେ ଥାଇ ମିଠା କଥା କହିବା, ସୋସିଆଲ ମିଡିଆରେ ସନ୍ଦେଶ ପଠାଇବା ଦେଖି ଯେଉଁମାନେ ଭାବି ନେଇଥିଲେ କି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏକାଠି ହେବେ ବାବୁସାନ ତୃପ୍ତି, ହେଲେ ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି।
ତୃପ୍ତି ଯାଇନାହାନ୍ତି ଅର୍ଥ ତାଙ୍କ ପୁଅ ଯାଇନାହାନ୍ତି, ମାନେ ନେଇକି ଯେଉଁ ଯାଇଥାନ୍ତେ ତା ହେଇଥିଲେ ସମଗ୍ର ରାଜ୍ୟରେ ଆଜି ଗୋଟେ ତାଙ୍କ ପାଇଁ ଗୋଟେ ଭଲ ପ୍ରଭାବ ପଡ଼ିଥାନ୍ତା। ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ଥିଲା, ଅଛି ବୋଲି ତ ସିଏ ତ ଆସିଲେନି।
ସେମାନେ ରହିନାହାନ୍ତି, ଲାକୁନା ନିଶ୍ଚୟ ଥିବ। ଯେତେବେଳେ ନିଜ ହଜବ୍ୟାଣ୍ଡର ଜନ୍ମଦିନ, ଗୋଟେ ପିଲାର ବାପାର ଜନ୍ମଦିନ, ସେତେବେଳେ ତ ମା ଆଉ ପୁଅ ରହିବା ଉଚିତ। ସେ ଯଦି ରହିନାହାନ୍ତି, ଏଇଟା ତ ସମସ୍ତେ ଦୁନିଆ ସାରା କହୁଛନ୍ତି। ଆଉ କ'ଣ ଗୋଟେ ରହିଲା କି ଆମ ଭିତରେ କିଛି ଅଛି କି?
ବାବୁସାନ କହିଛନ୍ତି ସମୟ ଆସିଲେ ସବୁ କହିବି। ପ୍ରକୃତି ବି କହିଛନ୍ତି ଠିକ୍ ସମୟ ଆସିଲେ କହିବି ଠିକ୍ କଥା। ଦୁଇ ଜଣଙ୍କ ଏଭଳି ବୟାନ ତୃପ୍ତିଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁନି ତ? ଏସବୁ ଭିତରେ ଦେଖିବାର କଥା କେବେ ହେଉଛି ଦାମ୍ପତ୍ୟ କଳିର ୱାଇଣ୍ଡ ଅପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁ ଓ ଚିତ୍ତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତୃପ୍ତି ବାବୁସାନ ପ୍ରକୃତି ବିବାଦ ପଛରେ ଆର୍ଟ ପ୍ରମୋଟର ଜୟିତା ରାୟଙ୍କର ହାତ ରହିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ଜୟିତା ରଖିଛନ୍ତି ସ୍ପଷ୍ଟୀକରଣ ଏବଂ ନିଜ ଆଡୁ ଏକ ଲିଖିତ ବୟାନ ଗଣମାଧ୍ୟମକୁ ଦେଇ ଜୟିତା କହିଛନ୍ତି, ଏହି ବିବାଦ ପଛରେ ତାଙ୍କ ନାଁ ଯୋଡ଼ି ଯେଉଁ ଖବର ସୋସିଆଲ ମିଡିଆରେ ପ୍ରସାରଣ କରାଯାଉଛି ତାହା ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ଭିତ୍ତିହୀନ।
ବିନା ପ୍ରମାଣ ଏବଂ ତଥ୍ୟରେ ଜଣକୁ ଖଳନାୟିକା ବୋଲି ଚିତ୍ରଣ କରିବା ଆଦୌ ସମୀଚୀନ ନୁହେଁ। ମତବ୍ୟକ୍ତ ନେଇ ସମସ୍ତଙ୍କର ସ୍ୱାଧୀନତା ଅଛି, କିନ୍ତୁ ତାର ଦୁରୁପଯୋଗ ନ କରିବା ପାଇଁ ଜୟିତା ଅନୁରୋଧ କରିଛନ୍ତି। ତାଛଡ଼ା ବାବୁସାନ ବିବାଦ ମାମଲାର ତଦନ୍ତ ପୋଲିସ କରୁଛି, ତେଣୁ ତଦନ୍ତ ସରିବା ପର୍ଯ୍ୟନ୍ତ ସମସ୍ତେ ଧୈର୍ଯ୍ୟ ଏବଂ ସଂଯମ ରକ୍ଷା କରିବା ଦରକାର। ଏହି ବିବାଦୀୟ ଘଟଣାକୁ ନେଇ ଓଡ଼ିଆ ଏବଂ ବଙ୍ଗାଳୀ ମତଭେଦ ନ କରିବାକୁ ସେ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ସେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଏଭଳି ସ୍ପଷ୍ଟୀକରଣ ପଛରେ ତାଙ୍କର ବିଜ୍ଞାପିତ ହେବାର କୌଣସି ଅଭିସନ୍ଧି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜୟିତା।